ସମସ୍ତଙ୍କୁ ମୋ ତରଫରୁ ହାଏ ଆଉ ଗୁଡ଼୍ ଇଭିନିଂ। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ଆକ୍ଚୁଆଲି ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ମୋତେ ଭଏସ୍ ଭଲରେ ଶୁଭା ଯାଉନଥିବ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଖ୍ରୀଷ୍ଟମାସ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଗରୁ ଅଛନ୍ତି, ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ହଁ, ମାନେ ଦେଇଛନ୍ତି ଆମକୁ ଆଜି। ଖାଲି ଆମ ଘରେ ଆଜି ପିଠା ଅଛି, ଦେଖିପାରୁଥିବେ ସମସ୍ତେ କାକରା ପିଠା। ଜଣେ କାକରା ପିଠା ଦେଇକି ଗଲେ, ପୁଣି ଆଉ ଜଣେ ବି ଆହୁରି କାକରା ପିଠା ନେଇକି ଆସିଛନ୍ତି। ଆଜି ଆମ ଘରେ ଖାଲି ପିଠା ମାଡ଼। ସବୁ ବର୍ଷ ସେମାନେ କେକ୍ ନେଇକି ଆସନ୍ତି, ଆଉ ଏ ବର୍ଷ କେକ୍ କେହି ଦେଇନାହାନ୍ତି। ଏ ବର୍ଷ ଦୁଇ ଜଣ ଯାକ ଦେଇଛନ୍ତି କାକରା ପିଠା। Thank you ସେମାନଙ୍କୁ କାକରା ପିଠା ଦେଇଥିବାରୁ। ସକାଳୁ ଆଜି ଭିଡ଼ିଓ ବନେଇ ନଥିଲି, ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ଯାଉଛି ଟିକେ ରୋଷେଇ କରିବି, ଆପଣମାନଙ୍କ ସହିତ ଛତୁ ରେସିପି ଦେଖ। ଆଜି କାକରା ପିଠା ଖାଇବ ବୋଲି ଗୋଟେ ପିଲା ପୁରା ପାଗଳ।
କିଏଟା? ମୁଁ ଖାଇବିନି, ମୁଁ କାକରା नहीं खाएगा। हम खाएगा तो ଲଡୁ ଖାଏଗା।
ତମ ସାଙ୍ଗମାନେ ଦେଇଛନ୍ତି ପୁରା କାକରା ପିଠା।
ତ ସାଙ୍ଗମାନଙ୍କୁ ବନା ପରେ କାର ଦରକାର ପଡ଼ିବ ଡାକିବ ତାକୁ।
କାକରା ବନେଇଛି, ଆମକୁ ଏଇଟା ମିଳିଛି ନା, ନିଅ, ନିଅ। ଆଉ ଏଇଟା ମିଠା ଆସିଥିଲା, ମୋ ଦିଦି ଆଣିଥିଲା, ଆମେ ଖାଇକି ସରେଇ ଦେଇଛୁ, ଆଉ ଏତିକି ଟିକେ ଅଛି। କାକରା ଖାଇବିନି ଖାଇବିନି କହୁଛି, ଦେଖୁନୁ ପୁରା ଥାଳିଆ ଧରିକି ଏଥିରେ କାକେରା ଆଉ କ'ଣ ମିଠା, ପପକର୍ଣ୍ଣ, ବାଦାମ ସବୁ ଧରିକି ଖାଇ ଦଉଛନ୍ତି। କେମିତି ଖାଉଛ ଦେଖି, କେମିତି ଖାଉଛ?
ମୁଁ ତ ଏମିତି ଖାଉଛି।
ଦେଖି କେମିତି ଖାଉଛ। ଗୋଟେ କାକେରା ଏକାଥରେ ପାଟିରେ ପଶିବ ଦେଖି। କୁଆଡ଼େ?
ନ ଖାଇବା ପରିକା ଦାନ୍ତ ନାହିଁ।
ଆଜି କଣ କେକ୍ କେହି ଦେଲେନି, ଖାଲି କାକରା ପିଠା ଦେଇଛନ୍ତି।
ସେଇଟା ତ ମୁଁ ଭାବୁଛି।
ଆଜି ଘର ମାନଙ୍କରେ ଖାଲି କାକରା ପିଠା।
ଆରଥର ଯୋଉ ଦେଇଥିଲ ନୀଲୁ ମାନେ କେକ୍ ଦେଇଥିଲେ।
ଶଙ୍କର ବି ନେଇକି ଆସିଥିଲା କେକ୍। ଆଉ ତାର ବର୍ଷ ନୀଲୁ କେକ୍ ନେଇକି ଆସିଥିଲା ଘରେ ବନେଇକି ନା। ଗୀତା ହେଲା ବର୍ଷ ଚିକେନ ଭାତ ଦେଇଥିଲା। ନା ମା ଗୋଲୁ ଦେଖି ଖଟ ଯାକ ଗୋଲୁ କ'ଣ କରୁଛି। ହଁ, ଚାଲୁ ଚାଲୁ ସଂସ୍ଥା ଚାଲୁ। ବୋପା, ହାଇ ଜମ୍ପ ଖେଳୁଛୁ? ହାଇ ଜମ୍ପ ନା ଲଙ୍ଗ ଜମ୍ପ? ଲମ୍ପ ଜମ୍ପ, ବାବା, long jump. Okay, good job କହିଦେଲି ଟିକେ। କେମିତି ଗୁଡ୍ ଜବ୍ କହୁଛୁ ଦେଖି ମୋତେ ଟିକେ କହିଦେ, ମୋ ଆଡ଼େ ଅନେଇକି ଗୁଡ୍ ଜବ୍ କହ ଟିକେ ମ। ଖଟକୁ ଘାଣ୍ଟି, ଗଦିକୁ ତଳକୁ କରି, ଗନ୍ଥା କାଢ଼ି, ବେଡ଼ସିଟ୍ କାଢ଼ି, ବ୍ଲାଙ୍କେଟ୍ କାଢ଼ି। ଆମର ତେଲ ଗରମ ହେଇଗଲାଣି, ମସଲା ହେଇନି।
ହେଇନି ଏବେ ଯାକେ?
ନା, ମସଲା ଆହୁରି ହବ। ଆମର ମହାରାଜ ବନେଇଲେ ଛତୁ ତରକାରୀ। ଯୋଉ ତରକାରୀ ବନାନ୍ତୁ, ଶୁଖିଲା ଲଙ୍କାଟା କିନ୍ତୁ ଆଗ ପଡ଼ିବ। ତେଲ ଗରମ ହେଇଗଲା?
ହଁ।
ସୋରିଷ ମସଲା ପଡ଼ିବ। ମହାରାଜ ରୋଷେଇ କରୁଛନ୍ତି, ଆମ ଘରର ରୋଷେଇଆ।
ତ ରୋଷେଇ କରିବାକୁ ବସେଇ ଦେଇଛନ୍ତି।
କଣ ରୋଷେଇ କରିବା ଆଜି ତମର?
ବାଇଗଣ ଭାତ।
ବାଇଗଣ ଭାତ? ଭାତ ବାଇଗଣ କେମିତି?
ଆମେ ଜାଣିପାରିବୁ।
କହୁନ କଣ ରୋଷେଇ କରିବା ତମର ଆଜି?
ସବୁ ଯାକ ପକଉନୁ।
ଟମାଟୋ ଗ୍ରାଇଣ୍ଡର କଲଣି, ତା ସହିତ ପକେଇ ଅଲଗା ପକେଇବ ଟମାଟୋ?
ଟମାଟୋ କଞ୍ଚା ପକାହବ, କାଟିକି ପକାହବ ଟମାଟୋ।
ସୋରିଷ ତେଲ ପକେଇଲେ ଭଲ ଗନ୍ଧ। ଏବେ ଆମର ଟମାଟୋ କଟା ହେଲା। କାଟୁନ ଜଲ୍ଦି।
କାଟୁଛି ତ, ମେସିନ୍ ନା କଣ?
ଗୋଟେ ମେସିନ୍ ଆଣୁନ।
ଦେଖିବା ଗୋଟେ ମେସିନ୍।
ରାତି 10ଟା ବେଳକୁ ରୋଷେଇ କରିବ?
ତାହେଲେ ଗୋଟେ କଣ କହିବି ଆଉ?
ଗୋଟେ ରୋଷେଇ କରିବାକୁ କହିଲେ ଯେ ରାତି 10ଟା ବେଳକୁ କରିକି ଦବ ଖାଇବାକୁ ନା?
ହୁଁ, ତ ଖାଇନଥିବୁ ଯେମିତି ମାର୍କେଟରେ ଯାଇକି ରୋଲ ଖାଇଦେଲି, ପକୋଡ଼ା ଖାଇଦେଲୁ।
ଦେଇଥିଲ? ଦେଇଥିଲ ନା?
ଆଉ କିଏ ଗାଁ ବାଲା ଦେଇଥିଲେ କି?
ଦେଇଥିଲ ନା?
ଇଏ ବାପା, ନାଇଁ, ମୁଁ ପଇସା ଦେଇଥିଲି, ସେ ଦୋକାନ ବାଲା ଦେଇଥିଲା।
ଆଉ ପଇସାଟା ଘରୁ କିଏ ଦେଇଥିଲା?
ଏଁ?
ମୁଁ ନା ତମେ?
ମୁଁ ଦେଇଥିଲି।
ଆଉ କୋଉ ହାତରେ ଦେଇଥିଲ?
ଏଇ ହାତରେ।
ହେ ହାତରେ କଣ?
ନା ନା, ହାତଟା ଦେଇଥିଲି।
ମୁଁ କହିଲି ଛୁରୀଟା ଦେଇଥିଲ ନା କଣ? ଦୋକାନୀକି ଛୁରୀ ଦେଖେଇକି ଆଣିଥିଲ ଖାଇବାକୁ।
ଦେଖିବା, ଦୋକାନ ବାଲାକୁ ଛୁରୀ ଦେଖେ ଆଉ ତ।
ଏବେ ଟମାଟୋ ପଡ଼ିଲା। ଧୀରେ ଧୀରେ କଣ କଣ କଲ?
ଲୁଣ।
ଲୁଣ।
ଲୁଣ ପଡ଼ିବ କଣ ଟେଷ୍ଟ ହିସାବରେ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ, ଖାଣ୍ଟି।
ଆମର ଓଡ଼ିଆ ତ, ସେଥିପାଇଁ ଆମେ ଓଡ଼ିଆ।
ତମେ କୋଉଠିଆ?
ଗୁଲୁଆ କମେଡି ଏଠି।
ଗୁଲୁଆ କମେଡି।
କଲର ଟେକି ଚାଲ।
Okay okay.
ସେ ଜମ୍ପ, ହାଇ ଜମ୍ପ କରୁଛି।
ରେଡି।
Good job.
Ready.
Okay, good job କହିଲୁ। ଇସ୍, ବଡ଼ ହେଲେ ପୋଲିସ ହବୁ? କଣ ହବୁ? ବଡ଼ ପୋଲିସ, ସବୁଠୁ ବଡ଼ ବାଙ୍ଗୁରୁ। ହଁ, ଚୋର ଦେଖିଲେ ତତେ ପଳେଇ ଯିବେ ନା କଣ? ଦେଖିଆ, ଟମାଟୋ ହେଇଗଲା, ମେଲ୍ଟ ହେଇଗଲାଣି ପୁରା। ଉଠିବି। ଆଜିର ରୋଷେଇଆ ବୋଲି ମସଲା ମିଳୁନି କି? ଛତୁ ମସଲା କାହିଁ? ଚିକେନ ମସଲା କ'ଣ ଅଛି? ସ୍ମେଲ୍ ବଢ଼ିଆ ହେଉଛି ଯେ, ସୋରିଷ ତେଲର ସ୍ମେଲ୍। ଆଜ୍ଞା, ହଁ, ଓକେ। ହଁ, ଖଟଟାକୁ କ'ଣ କଲୁଣି ତୁ? ବଡ଼ ପୋଲିସ। ଜିରା ବାଟି ପକେଇଲ? କ'ଣ ଧନ? ମୁଁ ଏଠି ବାବା ରୋଷେଇ କରୁଛନ୍ତି ଦେଖୁଛି ପୁରା।
ଜିରା ପାଉଡର।
ଧନିଆ ପାଉଡର ନାହିଁ।
ଠିକ ଅଛି।
ଜିରା ଗୁଣ୍ଡ ପରେ ଏବେ ଗରମ ମସଲା ପଡ଼ିଲା। ଗରମ ମସଲା କଷିଲା ବେଳେ ପକାନ୍ତି? ସୋରିଷ ମସଲା ଗରମ ମସଲା ପଡ଼େ କି?
ବାସ୍ନା ହବନି? ଗରମ ମସଲା ନହେଲେ ବାସ୍ନା କେମିତି ଆସିବ?
ବନି, ନହେଲେ ପିତା ଲାଗିଯିବ ମସଲା। ପାଣି ଦିଆହେଲା ଟିକେ। ମସଲା ସିଝିବା ପାଇଁ ପାଣି ଦିଆହେଉଛି ନା କଣ?
Yes. ମସଲା ସିଝିବ, ମସଲାଟା ଭଲରେ ହବ।
ଭଲରେ କଷି ହବ ନା?
ତରକାରୀ ଟେଷ୍ଟଟା ଆସିବ।
ଗୋଲୁ କୁଆଡ଼େ ଲୁଚୁଛି ଦେଖିବା ଆସମ। ହଁ, ଲୁଚିତା ଲୁଚିତା।
କାଇଁ ଗଲୁ? କୁଆଡ଼େ ଗଲା ମୋ ଗୁଲୁ? ଗୁଲୁ।
ବା ପିଲାଙ୍କର ମସ୍ତି ଚାଲିଛି।
ଡେଇବ।
ଦେଖୁନ, ଦେଖ।
ଆସିଲାଣି।
ହେଇଗଲା ମସଲା।
ଆମର ହେଇ ଆସିଲାଣି। ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ସେଇଟା ଲଙ୍କା ଗୁଣ୍ଡ ନୁହଁ, ସେଇଟା ଖଡ଼ଗପୁର ଲଙ୍କା ଗୁଣ୍ଡ ସରିଯାଇଛି। ଉପରେ ଜରି ତିଖା ଲାଲ ଲଙ୍କା ଗୁଣ୍ଡ।
ଆଚ୍ଛା, ତିଖା ଲାଲ ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ସରିଯାଇଥିଲା ଦୋକାନ, ସେଟା 5 ଟଙ୍କା।
ମସଲା କଲର୍ ହବ ଟିକେ, ଜଷ୍ଟ ଟିକେ ରେଡ୍ ରେଡ୍ କଲର୍ ଆସିବ। ବେଶୀ ପକେଇବିନି, ମୋ ପୁଅ ଖାଇପାରିବନି ନା।
ଆଳୁ ପଡ଼ିବନି ଗୋଟେ?
ନା ନା, ବର୍ତ୍ତମାନ
ଛତୁରୁ ତ ପାଣି ବାହାରିବ, କାରଣ ମୁଁ ଛତୁ ଚିପୁଡ଼ି ନଥିଲି।
ଚିପୁଡ଼ି ନ?
ନା, ଖାଲି ଏମିତି ରଖିଦେଇଥିଲି।
ଚଳିବ। ଆମର ମସଲା ବର୍ତ୍ତମାନ ରେଡ଼ି।
ଆଉ ପାଣି ଦବାନି, ଖାଲି ଛତୁରେ କିନା ପକେଇ ଦେଇକି କଷିଦେଲେ ହେଇଯିବ ନା?
ଆମ ମସଲା ବର୍ତ୍ତମାନ ରେଡ଼ି। ଭାତ ଆଣ, ଖାଇଦେବା।
ମସଲାରେ ଭାତ ପକେଇକି ଖାଇଦେବା?
ହୁଁ।
ଆଉ ଛତୁ ଗୁଡ଼ା କଞ୍ଚା ଖାଇଦେବା?
ଏବେ ଛତୁ ପକେଇଦେବା।
ଛତୁ।
ଟିକେ ଘାଣ୍ଟି ଦେବା ତାକୁ। ଟିକେ ଘାଣ୍ଟି ଦେବା ତାକୁ।
ଆମ ମ୍ୟାଡ଼ାମର ଫେଭରେଟ୍ ଛତୁ, ବହୁତ ଭଲ ପାଆନ୍ତି ଏଇ ଛତୁକୁ।
ନା ନା, ମୁଁ ତରକାରୀକୁ ଭଲ ପାଏନି, ଭଜାକୁ ଭଲ ପାଏ।
ତ ଭଜା କରିଦେବା।
ମନେ ଅଛି ଯୋଉ ଯାଇଥିଲେ ଆମେ ଜୟଦେବ ବାଟିକା?
ହଁ, ଜୟଦେବ ବାଟିକାରେ ଚୋରି କରିକି ଆଣିଥିଲା।
ଚୋରି କରିଥିଲି?
ଆଉ?
ହଁ, ସେଇଟା ତ ଆମେ ବୁଲୁଥିଲେ, ଯୋଉ ନଡା ଗୁଡା ଗଦା ହେଇଥିଲା।
ହଁ ଯେ, ଯାହାହେଲେ ବି ସେମାନଙ୍କର ପାର୍କ ନା, ଆମର ପାର୍କ କି?
ସେମାନେ ପାର୍କ ହେଲେ କଣ ହେଲା, ଆମେ ତୋଳିକି ଆଣିଥିଲେ ନା।
ସେମାନେ ନେବା କଥା ନା। ତୁ କହିକି ଆଣିଥିଲୁ କି କାହାକୁ? କହିକି ଆଣିଥିଲୁ?
ଚାରିଟା ଚାରିଟା ଆଣିଥିଲେ ନା, ବଡ ବଡ ପୁରା ଚାରିଟା।
କାହାକୁ କହିକି ଆଣିଥିଲ କି?
କିଏ ସେଇଠି ବୁଲୁଥିଲେ, କହିବି କାହାକୁ?
ହଁ? ବାସ୍, ଇଏ ନା ହେଇଗଲା।
ଛତୁ କଷା। ଛତୁରୁ ମାନେ ପାଣି ଚିପୁଡ଼ିକି ବାହାର କରୁନଥିଲା ବେଳେ ଛତୁରୁ କେତେ ପାଣି ବାହାରୁଛି। ଖୋଲା ଥୋଇକି ପାଣି ବାହାରିଦବ। ଆମର ଛତୁ ରେଡି ହେଇଗଲା। କହୁନା, ଛତୁ ତରକାରୀ ରେଡି।
ଆମର ଛତୁ ବର୍ତ୍ତମାନ ରେଡି ହେଇଗଲାଣି। ଏବେ ଟିକେ ଥଣ୍ଡା ହେଲେ, ଟିକେ ଜଷ୍ଟ ଥଣ୍ଡା ହେଲେ, କାହିଁକି ଏତେ ଗରମ ତ ଖାଇପାରିବିନି।
ଖାଲି ଭାତ। ସେମିତି ଗରମ ଗରମ ଖାଇଲେ
ନାଇଁ, ଏତେ ଗରମ ମୁଁ ଖାଇପାରିବିନି। ଟିକେ ଥଣ୍ଡା ହେଲେ ଭୋଜନ ଆରମ୍ଭ ହବ। ଆଉ ଭୋଜନ ଆରମ୍ଭ ହେଲେ ଆପଣମାନେ ସମସ୍ତେ ଆସିବେ।
ରେଡି ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦିଅ।
ତା ଆଗରୁ ଟିକେ ଗରମ ମସଲା ପଡ଼ିବ ନା।
କଷିଲା ବେଳେ ବି ଗରମ ମସଲା, ପୁଣି ଉପରେ ବି ଗରମ ମସଲା। ବାବାରେ!
ବାସ୍, ସଇଲା।
ଏବେ ଢାଙ୍କୁଣୀ ପଡ଼ିବ, ଗ୍ୟାସ୍ ବନ୍ଦ ହେଇକି ଆଉ।
ପଡ଼ିଲା, 5 ମିନିଟ୍